ରାଜଧାନୀରେ ଏକାଠି ହେଲେ ଢେଙ୍କାନାଳବାସୀ। ଢେଙ୍କାନାଳ ଉତ୍ସବ 2024ରେ ରାଜଧାନୀରେ ଏକାଠି ହେଲେ ଢେଙ୍କାନାଳ ଲୋକେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ବିଧାୟିକା ସୀମାରାଣୀ ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ବିଜେପି ନେତା ଗୋଲକ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବ୍ୟକ୍ତି ଭାବେ ଢେଙ୍କାନାଳର ସାହିତ୍ୟିକ ଉଦ୍ଧବ ଚରଣ ନାୟକ ଓ ଗବେଷକ କୃଷ୍ଣଚନ୍ଦ୍ର ଆଇଚିଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ଉମାକାନ୍ତ ପାଣିଙ୍କୁ ଢେଙ୍କାନାଳ ଗୌରବ ସମ୍ମାନରେ ସମ୍ମାନିତ କରିଥିଲେ। ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଢେଙ୍କାନାଳ ଆଚିଭର ସମ୍ମାନ ପ୍ରଦାନ କରାଯାଇଥିଲା। ଆଚିଭର ପଦବୀ ଭିତରେ ଜଣେ ସମାଜସେବୀ ସଞ୍ଜୀବ କୁମାର ମିଶ୍ର ଢେଙ୍କାନାଳରେ କମ୍ପାନୀ କରି ବହୁ ଲୋକଙ୍କୁ ରୋଜଗାର ଦେବା ସଙ୍ଗେ ସଙ୍ଗେ ଗୋଟିଏ ଆଖି ଚିକିତ୍ସାଳୟ ଖୋଲି ବୋଲି ବହୁ ଲୋକଙ୍କୁ ସେବା ଯୋଗାଇ ଆସୁଥିବାରୁ ସମସ୍ତ ଅତିଥି ତାଙ୍କୁ ଯୁବ ଆଚିଭର ପଦବୀରେ ପୁରସ୍କୃତ କରିଥିଲେ। ଢେଙ୍କାନାଳର 12 ଜଣ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା କଳା ଓ ସଂସ୍କୃତିରେ ପାରଦର୍ଶିତା ଲାଭ କରିଥିବା 20 ଜଣ ବିଶିଷ୍ଟ କଳାକାରଙ୍କୁ ଜୁଏଲ୍ ଅଫ୍ ଢେଙ୍କାନାଳ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭାପତି ସୌରେନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ପ୍ରେମାନନ୍ଦ ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି ସାରଙ୍ଗଧର ସାମଲ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସକାଳୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚ ଗୀତରେ ଶେଷ ପର୍ଯ୍ୟନ୍ତ ଢେଙ୍କାନାଳବାସୀ ଝୁମିଥିଲେ।
ମୁଁ ସାରଙ୍ଗଧର ସାମଲ, ଉପସଭାପତି ଢେଙ୍କାନାଳ କଲଚରାଲ ଆସୋସିଏସନର ଏବଂ ଏହି ବର୍ଷର ଯେଉଁ ଢେଙ୍କାନାଳ ଉତ୍ସବ ହେଉଛି ତାର ମୁଖ୍ୟ କର୍ମକର୍ତ୍ତା। ଆମେ ଆଜି ଦିନ ତମାମ ଏ କାର୍ଯ୍ୟକ୍ରମ କରିଥିଲୁ। ସକାଳୁ ଆମେ ରକ୍ତଦାନରୁ ଆରମ୍ଭ କରିଥିଲୁ। ପର ପର୍ଯ୍ୟାୟରେ ଆମେ ଭିଜନ ଢେଙ୍କାନାଳ ଉପରେ ଚର୍ଚ୍ଚା କରିଥିଲୁ ଏବଂ ତାପରେ ପରେ କବି ସମ୍ମିଳନୀ ହେଇଥିଲା ଏବଂ ଶେଷ ପର୍ଯ୍ୟାୟରେ ଆମେ ବହୁତ ପ୍ରତିଭାବାନ ବ୍ୟକ୍ତିଙ୍କୁ ଢେଙ୍କାନାଳର ବିଭିନ୍ନ ପ୍ରକାର ପୁରସ୍କାର ଦେଇ ପୁରସ୍କାର ବିତରଣ କରାଇଥିଲୁ ଏବଂ ଆମର ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସିଥିଲେ ଏବଂ ତା ସହିତ ବିଶିଷ୍ଟ ସମାଜସେବୀ ଗୋଲକ ମହାପାତ୍ର ଏବଂ ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ସବୁ ସହଯୋଗର ହାତ ବଢ଼ାଇଛନ୍ତି। ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାର୍ଯ୍ୟକ୍ରମ ତାପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କୁମାର ମିଶ୍ର ମୋ ନାଁ। ମୁଁ ଢେଙ୍କାନାଳିଆ ହିସାବରେ ବହୁତ ନିଜକୁ ଗର୍ବିତ ଅନୁଭବ କରେ। ଆଜି ଢେଙ୍କାନାଳ ଉତ୍ସବରେ ମୋତେ ସେବା କ୍ଷେତ୍ରରେ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତଥା ସେବା ହିଁ ପରମ ଧର୍ମ ହିସାବରେ ମୁଁ ସମାଜ ସେବା କରିବାକୁ ମୋ ନିଜର ଇଚ୍ଛା ଓ ମତ ମଧ୍ୟ। ସମସ୍ତେ ସମାଜ ସେବା ନିଜ ନିଜ କ୍ଷେତ୍ରରେ ଟିକେ ସମାଜ ସେବା କରିବା ଉଚିତ। ଧନ୍ୟବାଦ। ମୁଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଁ ଦୁଇଟି ହସ୍ପିଟାଲ କରିଛି। ସେ ହସ୍ପିଟାଲରେ ରୋଗୀକୁ ସେବା ଯୋଗାଇ ଦେଉଛି। ଆଉ ମୋର ଗୋଟିଏ ଛୋଟ କମ୍ପାନୀ ଅଛି, ସେଥିରେ କିଛି ଲୋକଙ୍କୁ ନିଯୁକ୍ତି ଦେଇଛି। 200ରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇ ପ୍ରଦାନ କରିଛି। ଏହା ଛଡ଼ା ସମାଜରେ ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କୁ ମୋ ପକ୍ଷରେ ଯେତେ ସମ୍ଭବ ହୁଏ ଚେଷ୍ଟା କରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ମୋର ହସ୍ପିଟାଲ ହେଉଛି ପ୍ରିୟମ୍ବଦା ଚକ୍ଷୁ ଚିକିତ୍ସାଳୟ, ବାଲିଗୁଆଳି, ପୁରୀରେ ଅଛି। ଆଉ ମୋର କମ୍ପାନୀ ହେଉଛି ମିଶ୍ର ଗ୍ଲୋବାଲ ସର୍ଭିସେସ୍, ଯାହା ଓଡ଼ିଶାର 14ଟି ଜିଲ୍ଲାରେ ସବୁ ଯୁବକମାନଙ୍କୁ ନିଯୁକ୍ତି ଦେଇଛି। ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ କାର୍ଯ୍ୟ ସବୁ କରୁଛନ୍ତି। ମେନଲି ମ୍ୟାନ୍ ପାୱାର ସର୍ଭିସେସ୍ ମୋ କମ୍ପାନୀ। ଆଉ ସାନିଟେସନ୍ କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି।
ଢେଙ୍କାନାଳ ଉତ୍ସବ ଯେଉଁ ପାଳନ କଲେ ଆମର ବନ୍ଧୁଗଣ, ଆଉ ବହୁ ମହାସମାରୋହରେ ପାଳନ କଲେ। ପ୍ରାୟ 1500 ଆମର ଭାଇମାନେ, ଭଉଣୀମାନେ ସବୁ ଉପସ୍ଥିତ ଥିଲେ। ଆମେ ବରା ବି ଖାଇଲୁ ଆଜି, ଢେଙ୍କାନାଳ ବରା। ହଁ, ତେଣୁ ଆମେ ପରସ୍ପର ବିଚାର ଆଦାନ ପ୍ରଦାନ କଲୁ। ଢେଙ୍କାନାଳ ବାବଦରେ ଆଲୋଚନା ଚକ୍ର ସବୁ ଆରମ୍ଭ ହେଲା। ଯାହା ହଉ, ଢେଙ୍କାନାଳ ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଅଛି, ଆଗକୁ କେମିତି ଢେଙ୍କାନାଳକୁ ନେବା। ସେଇଥିପାଇଁ ଆଜି ଏ ଉତ୍ସବର।
ଆପଣ କହିଲେ ସବୁ ଫ୍ୟାକ୍ଟ୍ରି ଉଦ୍ଘାଟନ ହେବ, ଆପଣ ଟିକେ କୁହନ୍ତୁ ସେ ବିଷୟରେ, କ'ଣ କୋଉଠି କୋଉଠି ହେବ, କ'ଣ?
ଢେଙ୍କାନାଳରେ ୱାରି ଗୋଟେ ଫ୍ୟାକ୍ଟ୍ରି ହେବ, କଲ୍ୟାଣୀ ଗୋଟେ ଫ୍ୟାକ୍ଟ୍ରି ହେବ, ଦୁଇଟା ବଡ଼ ଫ୍ୟାକ୍ଟ୍ରି ହେବ, ଯେଉଁଥିରେ କି ମିନିମମ୍ 40,000 ଯୁବକ ଯୁବତୀ ଚାକିରି ପାଇବେ ଏବଂ ଢେଙ୍କାନାଳ ରାସ୍ତାଘାଟକୁ ନେଇକି ଅନ୍ୟାନ୍ୟ ସବୁ ଜିନିଷ ମାନେ ବଦଳିବ। ଢେଙ୍କାନାଳର ଟୋଟାଲ କହିବାକୁ ଗଲେ ଇକୋନୋମିକାଲ କଣ୍ଡିସନ ପୁରା ବଦଳିବ।
ସ୍ମାର୍ଟ ଆଉ ଗୋଟେ କ'ଣ ସାଇନ୍ସ ସିଟି କ'ଣ?
ପ୍ରୋଜେକ୍ଟ ହେବ କପିଳାସ ପାଖରେ, ସେଟା ପାଇଁ ମଧ୍ୟ ଯୋଜନା ଚାଲିଛି।
ସାର୍, ଆଜି ବରା ଖାଇଲେ?
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।